ବାପା ଯିବ, ତା ବାପା ଯିବ, ତା ବାପା ଯିବ।
ଗିରଫ ପରେ ଜେଲରେ ପୁଣି ଥରେ ଅସୁସ୍ଥ ହୋଇପଡ଼ିଲେ କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚମେଲି। ପୁଣି ଥରେ ମେଡିକାଲରେ କରାଗଲା ଭର୍ତ୍ତି। ତେବେ ଡାକ୍ତରଖାନାରେ ଚାମେଲିଙ୍କୁ ଭେଟିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ସେ ଚମେଲିଙ୍କୁ ଭେଟି ଅଧିକ ଆଲୋଚନା କରିଛନ୍ତି ଏବଂ ଚମେଲିଙ୍କ ସମ୍ପର୍କରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ସରକାରୀ ଅଧିକାରୀଙ୍କ ନିକଟରେ ସମସ୍ୟା କହିବା ଜନପ୍ରତିନିଧିଙ୍କ ଅଧିକାର, ତାହା ଚମେଲି କରିଛନ୍ତି। ଏହି ସାମାନ୍ୟ କଥାରେ ପ୍ରତିଶୋଧ ପରାୟଣ ହୋଇ ଜଣେ ମହିଳା ଜନପ୍ରତିନିଧିଙ୍କୁ ମିଛ ମାମଲାରେ ଫସାଇବା ଅଗଣତାନ୍ତ୍ରିକ ବୋଲି ସେ କହିଛନ୍ତି। ତେବେ ତୁରନ୍ତ ଚମେଲିଙ୍କୁ ନ୍ୟାୟ ପ୍ରଦାନ ପାଇଁ କଂଗ୍ରେସ ଦାବି କରିଛି। ଭକ୍ତଚରଣ ଦାସଙ୍କ ସହିତ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଦେବସ୍ମିତା ଶର୍ମାଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତା ଉପସ୍ଥିତ ଥିଲେ।
ଲୋକଙ୍କ ପାଇଁ, ତା ପଞ୍ଚାୟତ ଲୋକଙ୍କ ପାଇଁ ସେ ଯାହା କରିବାର ଅଛି କରିବ, ତା ବ୍ଲକ ପାଇଁ ଯାହା କରିବାର ଅଛି ସେ କହିବ। ବିଡ଼ିଓ ପାଖକୁ ଯିବ, ତହସିଲଦାର ପାଖକୁ ଯିବ, କଲେକ୍ଟର ପାଖକୁ ଯିବ, ସମସ୍ତ ଅଧିକାରୀ ପାଖକୁ ଯିବ, ଏମ୍ଏଲ୍ଏ ପାଖକୁ ଯିବ ଏବଂ ସେ ନ୍ୟାୟ ମାଗିବ। କେଉଁ ଅପରାଧ କରିଦେଲା ଝିଅଟାକେ ତାକୁ ଅପରାଧୀ ଭାବରେ ବୁକ୍ କରି ତାକୁ ଜେଲ୍ ଫରୱାର୍ଡ଼ କଲେ। ପୁଣି ତାର ଅବସ୍ଥା ଖରାପ ବୋଲି ଏଠିକୁ ହସ୍ପିଟାଲକୁ ଆଣିଲେ। ହସ୍ପିଟାଲରୁ ତରବରିଆ ଭାବରେ ତାକୁ କାହିଁକି ହସ୍ପିଟାଲରୁ ବାହାର କଲେ? ସେ କାହାର ଅନିଷ୍ଟ କରୁଥିଲା? ସାଲାଇନ୍ ଲାଗିଥିଲା, ତାକୁ ହଠାତ୍ ଖୋଲିକିରି 5-6 ଜଣ କନେଷ୍ଟବଲ ତାକୁ କାଢ଼ି ନେଇକିରି, ତାର ବ୍ଲଡ଼ ପଡ଼ିଛି ତା ଦେହରେ, ଏବଂ ତାକୁ କାଢ଼ି ନେଇକିରି ନୃଶଂସ ଭାବରେ ବୋହିକି ଜେଲକୁ ନେଇଥିଲେ। ଜେଲରୁ ଫେର ଜେଲ୍ ବାଲେ ଏଠିକୁ ଧରି ଆସିଲେ। ପଞ୍ଚାୟତ ସମିତି ମେମ୍ବର, ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ସମିତିର ଭୂମିକା କିଛି ନାହିଁ, ଭୂମିକା ବିଡ଼ିଓ ଏବଂ କଲେକ୍ଟରର ହେଇଗଲା। ତେଣୁ ସ୍ଥାନୀୟ ଲୋକଙ୍କର ସମସ୍ୟା ତ ସରପଞ୍ଚ କହିବା ପାଇଁ ଯାଇକିରି ସେ ଆଜି ଏତେ ଦୂର ଆକ୍ରମିତ ହେଇକିରି ଅଛି। ବିଡ଼ିଓ କି ତହସିଲଦାର ଯେଉଁ ବି ଥିଲେ ଟିକେ ସହିକିରି ତାକୁ ବସେଇକିରି ବସ୍ ମା କଥା ବୋଲି କହିଥିଲେ ହେଇନା। ଏତିକି ସଂସ୍କାର ନାହିଁ? ଓଡ଼ିଶା ମାଟି ସଂସ୍କାରିତ ମାଟି, ଏଥିରେ ଅଫିସର ମାନେ ଏତେ ଉତ୍ପାତ ହେବାର, ଏତେ ଅଧୈର୍ଯ୍ୟବାନ ହେବାର, ଏତେ ଅସହିଷ୍ଣୁ ହେବାର, ଏତେ ରାଗ ରଖିବାର କ'ଣ ଆବଶ୍ୟକତା ଅଛି? ଆଉ ପୋଲିସ ଏଇଭଳିଆ ଭାବରେ ମାଡ଼ ମାରିବାଟା, ତାକୁ ଯେଉଁ ଭଳିଆ କମ୍ପ୍ଲେନ୍ କରୁଛି ସେ, ଏଇଟା ଯୁକ୍ତିଯୁକ୍ତ, ଏଇଟା ଗ୍ରହଣୀୟ? ଏବଂ ତାକୁ ଫେର ନନ୍ ବେଲେବୁଲ୍ ଅଫେନ୍ସରେ ବୁକ୍ କରିବା, କି ନନ୍ ବେଲେବୁଲ୍ ଅପରାଧ କଲା ସେ? ଯାହା ଆଇନ କାନୁନରେ ତମ ଅଛି, ତମେ ଯାହା ଚାହିଁବ କରିଦେବ। ଗୋଟେ ସରପଞ୍ଚ ତାର ଲଢ଼ି ଆସିଛି, ତା ନାଁରେ ଯାହା ତାହା କହିକି ତାକୁ ଅପମାନିତ କରିକିରି ତାକୁ ଜେଲ୍ ଭିତରେ ପଠେଇ କରି ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ସେ ଭୁଲ ଥିଲା। କ'ଣ ଗୋଟେ ସରପଞ୍ଚର ଏତିକି ଅଧିକାର ନେଇ କ'ଣ ମହିଳା ପାଟିତୁଣ୍ଡ କରିପାରିବେନି? ଖାଲି ପୁରୁଷମାନେ ପାଟିତୁଣ୍ଡ କରିବେ? ଅଧିକାର ମାଗିବା ପାଇଁ ଗୋଟେ ମହିଳା ଲଢ଼େଇ କରିପାରିବନି, ସଂଘର୍ଷ କରିପାରିବନି ତା ନିଜ ନିର୍ବାଚନ ମଣ୍ଡଳୀ ଲୋକଙ୍କ ପାଇଁ? ନାଇଁ, ତା ମୋବାଇଲ କାହିଁକୁ ନେଲେ? ତା ମୋବାଇଲ କ'ଣ କଲା? ମୋବାଇଲରେ ଏମାନଙ୍କର ଚିଠା ଥିବ ନିଶ୍ଚିତ ଭାବରେ। ଇମିଡ଼ିଏଟଲି ତା ମୋବାଇଲରେ ଯାହା ସବୁ କରେସ୍ପଣ୍ଡେନ୍ସ ଅଛି ତାକୁ ଉନ୍ମୁକ୍ତ କରନ୍ତୁ। ଯଦି ମୋବାଇଲ ନେଇଛନ୍ତି, ସେ ମୋବାଇଲରେ ଯାହା ଯାହା ସହିତ ତାର କରେସ୍ପଣ୍ଡେନ୍ସ ଅଛି ତାକୁ ଇମିଡ଼ିଏଟ୍ ଆପଣମାନେ ଯାଇକି ପଚାରନ୍ତୁ। ଆପଣମାନଙ୍କର କର୍ତ୍ତବ୍ୟ, ତାକୁ ପଚାରନ୍ତୁ ପୋଲିସ ଷ୍ଟେସନରେ, ସେ ମୋବାଇଲରେ କ'ଣ ଅଛି ଖୋଲିକି ଦେଖନ୍ତୁ। ଏବେ ପରେ ତାକୁ ଡିଲିଟ୍ କରିଦେବେ। ଆମେ ଦେଖିଛୁ ଯେ ଆମର ଜିଲ୍ଲା ସଭାପତି ଘଟଣାର ତୁରନ୍ତ ପରେ ଆସିଥିଲେ। ଆମେ ଆଜି ଆମର ଏମ୍ପି କ୍ୟାଣ୍ଡିଡେଟ୍ ଆସିଛନ୍ତି ମୋ ସାଙ୍ଗରେ। ଆମର ମହିଳା କଂଗ୍ରେସ ସଭାପତି ଗତକାଲି ଆସିଥିଲେ, ସେ ମଧ୍ୟ ମୋତେ ରିପୋର୍ଟ ଦେଇଛନ୍ତି। ଏ ସବୁ ଜିନିଷରୁ ମୁଁ ଦେଖିଲି, ଯେତେବେଳେ ଝିଅଟା ପ୍ରତି ଅନ୍ୟାୟ ହେଇଛି, ମୁଁ ବାଧ୍ୟ ହେଇକି ନିଜେ ଆସିଲି।
କେନ୍ଦ୍ରାପଡ଼ାରୁ ସୁନନ୍ଦା ଭୈୟାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।